ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥିତ ହାତୀବନ୍ଧାଠାରେ ଆୟୋଜିତ ଗଜଲକ୍ଷ୍ମୀଙ୍କ ପୂଜାର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆଜି ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି ନିକଟସ୍ଥ ଯମୁନା ସାଗରରେ ପହଞ୍ଚିଥିଲେ। ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି କଳସରେ ପବିତ୍ର ଜଳ ସଂଗ୍ରହ କରିଥିଲେ। ପାରମ୍ପରିକ ରାମକାଠି ଘଣ୍ଟଦଳ ତଥା ଘୁମୁରା ସହିତ ହରିବୋଲ ହୁଳହୁଳିର ତାଳେ ତାଳେ ନଗର ପରିକ୍ରମା କରି ପୂଜା ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। ସୋମବାର ପ୍ରଭାତରୁ ପୂଜା ଆରମ୍ଭ ହୋଇ ଦୀର୍ଘ 11 ଦିନ ଧରି ପୂଜା ଅନୁଷ୍ଠିତ ହେବ। ପ୍ରତ୍ୟହ ପୂଜା ଅର୍ଚ୍ଚନା ସାଙ୍ଗକୁ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଓ ରାତ୍ରିକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଭିନ୍ନ ଦିନମାନଙ୍କରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ନୃତ୍ୟ ପ୍ରତିଯୋଗିତା, ରାମଲୀଳା ସହ ମହିଳା ଦଣ୍ଡ ନୃତ୍ୟର ଆୟୋଜନ ଥିବାବେଳେ ଷ୍ଟାର ନାଇଟ୍ରେ ଆଶିଷ କୁମ୍ଭାରଙ୍କ ମେଲୋଡି କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ରହିଛି। ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ 30 ଗୋଟି ଦମ୍ପତି କର୍ତ୍ତା ଦାୟିତ୍ୱରେ ଥିବାବେଳେ ମୁଖ୍ୟ କର୍ତ୍ତା ଭାବରେ ଧବଳେଶ୍ୱର ମେହେର ଓ ପତ୍ନୀ କୁସୁମାଞ୍ଜଳି ମେହେର ଦାୟିତ୍ୱ ନିର୍ବାହ କରୁଛନ୍ତି। ପୂଜା ପରିଚାଳନା କମିଟି ସଭାପତି ଭାବରେ ଯୌବନ ମେହେର, ଉପସଭାପତି ଧବଳେଶ୍ୱର ମେହେର, ସମ୍ପାଦକ କନ୍ଦର୍ପ ମେହେର ଓ କିଶୋର ମେହେର, କୋଷାଧ୍ୟକ୍ଷ ଭାବେ ସୁବାସ ମେହେର, ଚୋଡ଼ଗଙ୍ଗ ମେହେର ଓ ଡମ୍ବରୁ ମେହେର ପ୍ରମୁଖ ଦାୟିତ୍ୱ ନିର୍ବାହ କରିଛନ୍ତି। ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଛନ୍ତି। ଆଗାମୀ 15 ତାରିଖ ଦିନ ପୂର୍ଣ୍ଣାହୁତି ହେବ ବୋଲି କମିଟି ପକ୍ଷରୁ ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ଯୌବନ ଗହିରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।
ଆଜି କଲଶ ଯାତ୍ରା ହଉଛେ, କେନ୍ତା କରି ଯୋଗ କଲଶ ଯାତ୍ରା କରୁଛ ଆର୍ କେତେ ହଜାର ଲୋକ କଲଶ ଯାତ୍ରା ସାମିଲ ହଉଛ, ସବୁ କଥା କହୁଛ।
ନମସ୍କାର, ମୁଁ ରେଶମା। ଏଇଟା ଆମର ଗଜଲକ୍ଷ୍ମୀ ପୂଜା ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହେଉଛି ଆଉ ଇନକେ 5000ରୁ 10,000 ମହିଳା କଲଶ ଯାତ୍ରାରେ ଯୋଗଦାନ ଦେଇଛନ୍। ଆଉ ଆମର ଗାଁରୁ ବହୁତ ଜଣ ଇନକେ ଯୋଗଦାନ ଦେଇଛନ୍ ଆଉ ଗାଁର ଆଖର ପାଖର ଯେତେ ବି ମା ଭଉଣୀମାନେ ଅଛନ୍, ସମସ୍ତେ ଯୋଗଦାନ ଦେଇଛନ୍। ପୁରା ବହୁତ ଭିଡ଼ ଲାଗିଛେ। ଘୁମରା, ଦାସକାଠି ଆଉ ଗିରି, ଦଣ୍ଡ ନୃତ୍ୟ, ଏମିତି ବହୁତ ପ୍ରକାର ମାନେ ସବୁ ହଉଛେ। ଆଉ ଏଥିରେ ସମସ୍ତେ ବହୁତ ଭଲସେ ଯୋଗଦାନ ଦେଇକିନା ନିଜକେ ଇନକେ ପାର୍ଟିସିପେଟ୍ କରିଛନ୍। ତ ଆମେ ବି ସବୁ ଇନ ବହୁତ ଖୁସିରେ ଅଛୁ। ଆଉ ଏଇଟା ଆମର 1975 ମସିହାରୁ ହେଇକିନା ଏବେ 2025 ମସିହା ହେଲା, 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହଉଛେ। ସୋ ଆମେ ଆମର ଗାଁର ସମସ୍ତେ ବହୁତ ଖୁସିରେ ସେଲିବ୍ରେଟ୍ କରୁଛୁ।
मैं आशा जैन, जिला परिषद सीनापाली की। आज हाथीबंधा में भव्य कलश यात्रा का आयोजन किया गया है। माँ लक्ष्मी जी आज स्थापित होंगी। आज आप देखेंगे, हाथीबंधा के ग्रामवासी बहुत ही उत्साह से इस प्रोग्राम को, इस आयोजन को बड़े उत्साह से शामिल कर रहे हैं, प्रोग्राम मना रहे हैं। माँ लक्ष्मी जी की कृपा, प्रभु गणेश जी, साथ ही कुबेर जी अपना भंडार के साथ हाथीबंधा के सभी ग्रामवासियों के ऊपर अपना आशीर्वाद बनाए रखें। वो अपने भक्तों पर धन धान्य समृद्धि, भव्य एवं बहुत सारा भंडार और आशीर्वाद अपना ग्रामवासी के ऊपर दें, यही मेरी कामना है। और इस तरह का आयोजन में मैं शामिल होकर मुझे बहुत ही खुशी हुई। इस तरह के एक छोटे से गांव में इतना बड़ा भव्य आयोजन तारीफ के काबिल है। मैं आयोजक कमेटी को बहुत बहुत बधाई देती हूँ, जो इतने बड़े प्रोग्राम को बहुत ही कुशल तरीके से, बहुत ही ऑर्गेनाइज तरीके से, सिस्टम के तरीके से करा गया है, जिसमें बहुत सारे गांववासी सिर्फ हाथीबंधा के नहीं, सीनापाली के बहुत के कोने कोने से, पंचायत से यहाँ आए हैं, शामिल हुए हैं। आप देखिए, कमेटी में बहुत तरह अच्छे से ऑर्गेनाइज हुआ है। कमेटी के लोग विभिन्न एक तरीके की साड़ी पहने हैं, जेंट्स लोग वो एक गणवेश में आए हैं, जो एक अलग ही भव्य तरीका दिख रहा है। यहाँ आज हम लोग नदी किनारे पे उपस्थित हैं, जहाँ कलश की पूजा की जा रही है। मैं चाहूँगी कि ये प्रोग्राम बहुत ही बड़े तरीके से, अच्छी तरीके से, सुकुशल, सुव्यवस्थित हो और भक्त लोग इसका बड़े उत्साह से इसमें शामिल हो और इस प्रोग्राम को एंजॉय करें और माँ के भक्त में झूमें, एंजॉय करें और भक्ति के साथ यहाँ पे उपस्थित होके दोनों समय आरती लें, भजन करें और इस प्रोग्राम को अच्छी तरह से परिपूर्ण करें। धन्यवाद।
ନା ପରିଚୟ କହନ୍ ଯେ ଆଜି କଲଶ ଯାତ୍ରା କେନ୍ ହିସାବରେ ହଉଛି ଆରୁ କେତେ ବର୍ଷ ହେଲା ଏଇ ପୂଜାକେ ସାର୍, ସବୁ କଥା କହନ୍ତୁ।
ମୋର୍ ନାଁ ପଦ୍ମଲୋଚନ ମେହେର, ମୁଇଁ ହାତୀବନ୍ଧାର ବାସିନ୍ଦା। ମୁଇଁ ତ ଜନ୍ମ ବି ନେଇଛି ସେତେବେଳେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଥିଲା ଆମର, ଯେନ୍ଟାକି ଆମର ବାପ ଦାଦି ସମୟରୁ ଆରମ୍ଭ ହେଇଛେ। 1975 ମସିହାରେ ଗଜଲକ୍ଷ୍ମୀ ପୂଜା ଆମର ମେହେରପଡ଼ାର ବିଶିଷ୍ଟ ବ୍ୟକ୍ତିମାନେ ଆରମ୍ଭ କରିଥିଲେ। ମୁଁ ଯେନ୍ଟା ଇନକ୍ୱାରି କରିଛେଁ, ଏ ବର୍ଷ କଥା ପଡ଼ିଥିଲା ଯେତେବେଳେ 50 ବର୍ଷ ପୁରଲା ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛେ।
ଜଣେ ବୃଦ୍ଧ ବ୍ୟକ୍ତିକୁ ମୁଁ ପଚାରିଥିଲି, ପହଲା କରି କଲେ ଯେ ସେମାନେ 7.5 ଟଙ୍କାରେ ହେଲେ ଗଜଲକ୍ଷ୍ମୀ ପୂଜାଟା ଆରମ୍ଭ କରିଥିଲେ। ଆରି ଆଜି ହେଉଛି ଭବ୍ୟ କଳସ ଯାତ୍ରା, ମହାଲକ୍ଷ୍ମୀଙ୍କର ଭବ୍ୟ କଳସ ଯାତ୍ରା। ଯଦିଓ ମେହେର ସମାଜ ଅର୍ଗାନାଇଜ କରୁଛେ, ହେଲେ ବି ହାତୀବନ୍ଧା ଗାଁର ସମସ୍ତ ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ରୁଣ୍ଡ ହୋଇ କଳସ ଯାତ୍ରାରେ ଭାଗ ନେଇଛନ୍ତି। ପାଖାପାଖି 5000 ଖଣ୍ଡେ ଭାଇ ଭଉଣୀ ସମସ୍ତେ ମିଶି ସବୁ ଜାତିର ସବୁ ଧର୍ମର ଏଇଠି ରୁଣ୍ଡ ହେଇକି ଏଇ କଳସ ଶୋଭାଯାତ୍ରାରେ ସେମାନେ ସାମିଲ ହେଇଥିଲେ। ଆର୍ କଳସ ଯାତ୍ରାରେ ପହଲା ଆମର ଘଣ୍ଟ ଦଳ, କୀର୍ତ୍ତନ ଦଳ, ମାନେ ଦୁଇଟା ଲେଡ଼ିଜ୍ କୀର୍ତ୍ତନ ଦଳ ସାମିଲ ହେଇଛନ୍। ତାର ସଙ୍ଗେ ରାମକାଠି, ତାର ସଙ୍ଗେ ଘୁମରା, ତାର ସଙ୍ଗେ ଯେନ୍ ଆମର ପାରମ୍ପରିକ ଡକାପାଟି, ଏସବୁ ସାମିଲ ହେଇଛନ୍। ବହୁତ ବହୁତ ଉତ୍ସବ ମୁଖର ହେଇ ପଡ଼ିଛେ ହାତୀବନ୍ଧା ଗାଁ ପୁରା। ମା ଲକ୍ଷ୍ମୀଙ୍କର ଦୟାରେ ଏତେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛେ। ଏନେ ଗାଁ ବାଲେ ପୁରା ଜଗିଥିଲେ ଯେ କେନ୍ କେନ୍ ତାରିଖରୁ କେନ୍ ତାରିଖ ହେବା ଲକ୍ଷ୍ମୀ ପୂଜା, ଯେନ୍ଟାକି ଅକ୍ଟୋବର 5ରୁ 15 ତକ ହଉଛେ। 5 ତାରିଖ କଳସ ଯାତ୍ରା, କାଲି 6 ତାରିଖରୁ ପୂଜା ଆରମ୍ଭ ହେବା। ତ ଯେନ୍ ପ୍ରକାର ମାହୋଲ ଆମେ ଭାବିଥିଲୁ କଳସ ଯାତ୍ରା ପାଇଁ, ପୁରା ସେ ମାହୋଲ ତାରୁ ବରଂ ଦ୍ୱିଗୁଣିତ ହେଇଯାଇଛେ। ବହୁତ ଉତ୍ସବ ମୁଖର ଉଠି ପଡ଼ିଛେ ହାତୀବନ୍ଧା। ଏଇ ପ୍ରକାର ଗୋଟେ ପରିସ୍ଥିତି ପରିବେଶ ସୃଷ୍ଟି ହେଇଛେ। ସମସ୍ତେ ଗାଁର ସମସ୍ତ ବାସିନ୍ଦା ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନେବା ପାଇଁ ରୁଣ୍ଡ ହେଇଛନ୍ତି ଏବଂ କଳସ ଯାତ୍ରାରେ ଭାଗ ନେଇଛନ୍ତି। ବହୁତ ସୁନ୍ଦର କଳସ ଯାତ୍ରା ଏଠି ଶୋଭାଯାତ୍ରା ଆରମ୍ଭ ହେଇଛି, ବହୁତ ବଢ଼ିଆ ଲାଗୁଛି। ସମସ୍ତ ମା ଭଉଣୀମାନେ ଏଠି ବର୍ତ୍ତମାନ ପୋଖରୀ ପାଖରେ ଅଛନ୍ତି, ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଏବଂ ଭଗବାନଙ୍କୁ ମା ଲକ୍ଷ୍ମୀଙ୍କୁ ଆଶୀର୍ବାଦ ନେଇ କଳସରେ ଜଳ ଭରି ସେମାନେ ପୁଣି ଥରେ ଗ୍ରାମ ପରିକ୍ରମା କରିବେ।